ବହୁତ ହି ସୁନ୍ଦର ସୁନ୍ଦର ମଟନ ପରିକା ଚିଲି ମସରୁମ୍ ନାହିଁ, ମସରୁମ୍ ତରକାରୀ, ପୁରା ଟେଷ୍ଟି ଟେଷ୍ଟି ତରକାରୀ, ଛତୁ ତରକାରୀ
ସହିତ ଛତୁ ତରକାରୀ।
ତରକାରୀକୁ ଖାଇପାରିବେ ରୁଟିରେ, ନାନରେ, ଭାତରେ, ପଖାଳ ଭାତରେ, ଯାହା ସହିତ ଖୁଅ, ଖାଲି ଟେଷ୍ଟି ହିଁ ଟେଷ୍ଟି।
ଚାଲନ୍ତୁ କରିଦେବା ଆମେ ବଟମ୍ ଛତୁର ତରକାରୀ। ମାନେ ଏମିତି ଗୋଟା ଗୋଟା, ମାନେ ଏମିତି ଟିକେ ହାଫ୍ ବଟମ୍ ଛତୁର ତରକାରୀ ବହୁତ ହି। ତା ସହିତ ମୁଁ ଟମାଟୋ, ଟିକେ ପିଆଜ, ଟିକେ ରସୁଣ, ଟିକେ ମସଲା, ଜିରା, ରସୁଣ, ହଳଦୀ ଗୁଣ୍ଡ, ଲଙ୍କା, କଞ୍ଚା ଲଙ୍କା ଆଉ ଟିକେ ଆଳୁ ସିଝେଇ ଦେଇଛି, ଗୋଟେ ତେଜପତ୍ର, ଗୋଟେ ଶୁଖିଲା ଲଙ୍କା, ଜିରା, ସୋରିଷ ତେଲ। ତାହେଲେ ଚାଲନ୍ତୁ ବସେଇଦେବା।
ଏବେ ଟିକେ ଦେଇଦେବା ତେଲ। ଏଇଟା ଟିକେ ହେଉଛି ଜିରା, ଏଇଟା ହେଉଛି ସୋରିଷ। ତ ଏବେ ଟିକେ ରଖିଦେଉଛି, ଟିକେ ଫୁଟିଲା ପରେ ଟିକେ ଦେଇଦେବା ରସୁଣ, ଟିକେ ଶୁଖିଲା ଲଙ୍କା, ଦେଇଦେବା ତେଜପତ୍ର। ଏବେ ପକାଇଦେବା ଟମାଟୋ। ପକାଇଦେବା ଛତୁ। ଟିକେ ଘୋଡ଼େଇ ଦେବା, ଘୋଡ଼େଇ ଦେବା। 4-5 ମିନିଟ୍ ଘୋଡ଼େଇକି ଆମେ ଭାଜି ଭାଜି ଦେବା। ତାପରେ ଏଇଠି ଟିକେ ମୁଁ ଆଳୁକୁ ନେଇଛି, ଗ୍ଲାସ୍ରେ ଚକଟି ଦେବି। ମୁଁ ଆଳୁକୁ ଗ୍ଲାସ୍ରେ ଚକଟି ଦେଖନ୍ତୁ, ଏମିତି ଆଳୁକୁ ଚକଟି ଦେଇଛି। ଆମର ଛତୁ ପୁରା ଭଜା ରେଡ଼ି ହେଇଗଲାଣି। ଛତୁ ଭଜା ପୁରା ଖଡ଼ଖଡ଼ିଆ ଦେଖନ୍ତୁ ପୁରା ହେଇଯାଇଛି। ତାପରେ ଆମେ ଏବେ ଦେଇଦେବା ମସଲା, ଯେଉଁଟାକି ଆମର ମସଲା ଯେମିତି ବାଟିଥିବେ, ଜିରା, ସୋରିଷ, ରସୁଣ, ହଳଦୀ, ଲଙ୍କା, ଲଙ୍କା ଗୁଣ୍ଡ ବି ପକାଇ ପାରିବେ, ପାଉଡ଼ର ବି ସବୁ ଆଡ଼୍ କରିପାରିବେ, କିଛି ଟେନସନ୍ ନାହିଁ। ମୁଁ ବାଟି ଦେଇଛି, ଆମର ମସଲା ତ ଆଡ଼୍ ହେଇକି ଥିଲା, ମୁଁ କରିଦେବି ଏବେ ଟିକେ। ଆଉ ଇଏ ଜାଣିଛନ୍ତି, ଇଏ ହେଉଛି ଆଳୁ ଚକଟା। ଆଳୁର ଚୋପା ଥିଲେ ବହୁତ ଟେଷ୍ଟି ଲାଗେ, ବାସ୍ନା ଲାଗେ, ସେଥିପାଇଁ ବୋଲି ମୁଁ ଆଳୁର ଚୋପା ବି କାଢ଼ିନି। ଆଉ ଆଳୁ ଚୋପା ଥିଲେ ବହୁତ ଟେଷ୍ଟି ଲାଗେ, ମଟନ ପରିକା ପୁରା ଟେଷ୍ଟି ଲାଗେ। ଏବେ ଟିକେ ଖଡ଼ିଦେବା। ଏଇଟା ହେଉଛି ଆଳୁ ସିଝା। ତାପରେ ଏଇଟା ଟିକେ ଖଡ଼ି ସାରିଲା ପରେ ଆଳୁକୁ ଦେଇଦେବା, ଲୁଣ ଦେଇଦେବା, ମସଲା ମସଲି ଦେଇଦେବା, ରେଡ଼ି ହେଇଯିବ ଆମର ତରକାରୀ। ତ ଚାଲନ୍ତୁ, ପୁରା ଟିକେ ଖଡ଼ି ଦେଉଛି। 2 ଦିନ ହେଲାଣି ମୁଣ୍ଡ ଖରାପ ହେଇକି ଅଛି, ଟେନସନରେ ଟେନସନରେ ଅଛି, ତ ସେଥିପାଇଁ ବୋଲି ଟେନସନରେ ଟେନସନ୍ ଅଛି, ଦେହ ଖରାପ ବି ଅଛି, ତଥାପି କ'ଣ କରିବା, ତ ଖାଇବାକୁ ଟିକେ ପଡ଼ିବ ନା। ଦେହ ସୁସ୍ଥ ରହିବା ପାଇଁ ହେଲେ ଖାଇବାକୁ ପଡ଼ିବ। ମୁଁ ବେଶୀ କିଛି ଖାଇବିନି ମସଲା ତରକାରୀ, ମେଡ଼ିସିନ ଖାଉଛି, କିନ୍ତୁ କମ୍ ଟିକେ ଖାଇବି, ରୁଟି ହେଇନି। ଆଉ ଚାଲନ୍ତୁ, ଏବେ ଟିକେ ମୁଁ ମସଲା ଖଡ଼ି ଦେଇଛି, ଏବେ ପକାଇଦେବା ଆଳୁ। ଏବେ ଟିକେ ଭଲସେ ଆମେ ଭାଜିଦେବା, ଖଡ଼ିଦେବା। ବହୁତ ଟେଷ୍ଟି ଟେଷ୍ଟି ମଟନ ପରିକା ବାସ୍ନା ତ ବହୁତ ସୁନ୍ଦର ହେଉଛି। ଆପଣମାନେ ବନେଇବେ, କିନ୍ତୁ ଭିଡ଼ିଓକୁ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭଲ ଭଲ ରେସିପି ଆପଣମାନଙ୍କ ପାଇଁ ଆଣିବି। ମୋ ଛୁଆକୁ ଧରି ଧରି, ମୁଁ ଛୋଟ ଛୁଆକୁ ଧରି ଧରି ମୁଁ ଟିକେ କରୁଛି ରେସିପି। ଆପଣମାନେ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ, ଭିଡ଼ିଓକୁ ଲାଇକ୍ କରିକି ଟିକେ ଟିକେ ଆଗକୁ ନେବେ। ଆପଣମାନଙ୍କର ସପୋର୍ଟ ମୋତେ ଦରକାର। ତ ସମସ୍ତେ ବଡ଼ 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 ଲୋକଙ୍କୁ ସପୋର୍ଟ କରୁଛନ୍ତି, ଆମ ଭଳିକା ଟିକେ ମିଡ଼ିଲ୍ କ୍ଲାସ୍ ପରିବାରକୁ ସପୋର୍ଟ କଲେ ଆମେ ଟିକେ ଆଗକୁ ଯାଇନଥାନ୍ତୁ। ଆପଣମାନଙ୍କ ଚ୍ୟାନେଲ୍ ଥିଲେ ଟିକେ କମେଣ୍ଟ କରିବେ, ଭିଡ଼ିଓ ଟିକେ ଲାଇକ୍ କରିବେ, କମେଣ୍ଟ କରିଦେଲେ ମୁଁ ବି ଆପଣମାନଙ୍କୁ ସପୋର୍ଟ କରିଦେବି। ତ ଚାଲନ୍ତୁ, ଏବେ ଟିକେ ଖଡ଼ିକିରି ପାଣି ଦେଇଦେବା। ତ ଦେଖନ୍ତୁ, ଏବେ ଟିକେ ଖଡ଼ି ଦେଲିଣି, ଏବେ ଟିକେ ଆମେ ପାଣି ଦେଇଦେବା। ଏବେ ଟିକେ ପକାଇଦେବା ଲୁଣ, ପକାଇଦେବା ଟିକେ ମସଲା, ଟିକେ ପକାଇଦେବା ମସଲା, ଟିକେ ପକାଇଦେବା କରି ପାଉଡ଼ର। ଯେଉଁ ଯେଉଁ ମସଲା ଆପଣମାନଙ୍କର ଚଏସ୍, ସେଇ ମସଲା ପକାଇ ପାରିବେ। ତାହେଲେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଏମିତି ତ କଲର୍ ଆସିଯାଇଛି, ଆଉ କେତେ ସୁନ୍ଦର ସୁନ୍ଦର ଟେଷ୍ଟ ବି ହେଉଥିବ। ଆପଣମାନେ ଥରେ ବନେଇବେ, ଟ୍ରାଏ କରିବେ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଟିକିଏ ଫୁଟିବା ପାଇଁକି ଛାଡ଼ିଦେବେ, ଘୋଡ଼େଇ ଦେବେ। 1, 2, 3, 4, 5ରେ ଆମର ରେଡ଼ି ହେଇଯିବ ଛତୁ ତରକାରୀ, ମାନେ ବଟମ୍ ଛତୁର, ଗୋଟା ବଟମ୍ ଛତୁ ତରକାରୀ। କଲର୍ ଆଣିବାକୁ ଚାହୁଁଛନ୍ତି, ଆଉ ଟିକେ ଟେଷ୍ଟ କରିବାକୁ ଚାହୁଁଛନ୍ତି, ଟିକେ ପକାଇଦେବେ ଚିନି, ଅଳ୍ପ ଟିକେ ପକାଇଦେବେ। ତାହେଲେ କେମିତି ଲାଗିଲା ମୋର ଛତୁ ତରକାରୀ, ଆପଣମାନେ କମେଣ୍ଟରେ କହିବେ, ଆଉ ଟିକେ ସବସ୍କ୍ରାଇବ୍। ସୁନ୍ଦର ସୁନ୍ଦର ଟେଷ୍ଟି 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 ତରକାରୀ ହେଇଯାଇଛି। ତ ଦେଖନ୍ତୁ, ପୁରା ସୁନ୍ଦର ଟେଷ୍ଟି ଟେଷ୍ଟି ତରକାରୀ। ଆପଣମାନେ ଏମିତି ଥରେ ବନେଇବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଫୁଲ୍ ଭିଡ଼ିଓକୁ ୱାଚ୍ କରିବେ। ରହୁଛି, ଜୟ ଜଗନ୍ନାଥ। ହେଇଗଲା ଆମର ଛତୁ ତରକାରୀ। ଯଦି କିଏ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। ଆଉ DPR ଲାଇଫଷ୍ଟାଇଲରେ ପଡ଼ିଛି ମୋର ବ୍ଲଗ୍, ତାହେଲେ ଆପଣମାନେ ଦେଖିପାରିବେ ଆଉ ଭିଡ଼ିଓକୁ ୱାଚ୍ କରିବେ, ଫୁଲ୍ ଭିଡ଼ିଓକୁ ଦେଖିବେ। ରହିଲି।
ଏବେ ଖାଇବାକୁ ଯିବୁ। ଆସନ୍ତୁ ଯଦି ଖାଇବେ ଆଉ ଭିଡ଼ିଓକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମର ତ ଭଡ଼ା ଘରେ ଷ୍ଟ୍ରଗଲ୍ ଲାଇଫ୍, ଟିକେ ସୁଖ ଟିକେ ଦୁଃଖ। ଆପଣମାନେ ଟିକେ ସପୋର୍ଟ କରିବେ। ମୋ ଗୁଲୁ ମାମା ଶୋଇଛି। ମା ମଙ୍ଗଳାଙ୍କର ଆଶୀର୍ବାଦରୁ ସବୁକିଛି ଠିକ୍ ହେଇଯାଉ। ମା ଲୋ, ତୁ ରକ୍ଷାକାରୀ, ରକ୍ଷା କରେ, ସମସ୍ତଙ୍କୁ ଭଲରେ ରଖେ, ଖୁସି ରଖେ ଆଉ ସବୁ ବିପଦରୁ ଉଦ୍ଧାର କରୁଥା ମୋ ମା।